ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରେଜ୍ ଦ ଲର୍ଡ଼। ଏବଂ ମୁଁ ଆଶା କରେ ପ୍ରିୟ ବନ୍ଧୁଗଣ, ଆପଣମାନେ ସମସ୍ତେ କୁଶଳରେ ଅଛନ୍ତି ଏବଂ ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯେକୌଣସି ବିଷୟ ଇଚ୍ଛା କରୁଥିଲେ ତାହା କେମିତି ପ୍ରାପ୍ତ ହେବା, ଏ ସମ୍ବନ୍ଧରେ ଅଳ୍ପ ସମୟ ଆମମାନେ ପାଠ କରିବା। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ଧରାପୃଷ୍ଠରେ ଆମମାନେ ବାସ କରୁ, ଆମ୍ଭେମାନେ ଅନେକ ବିଷୟକୁ ପାଇବା ପାଇଁ ଇଚ୍ଛା କରିଥାଉ, କିନ୍ତୁ ତାହା ଆମ୍ଭେମାନେ ପାଇନଥାଉ। ତାହା କ'ଣ ପାଇଁ ପାଇନଥାଉ, ଏ ସମ୍ବନ୍ଧରେ ଆମେମାନେ ବାଇବଲରୁ ପାଠ କରିବା। ବାସ୍ତବରେ ଆମମାନଙ୍କର ଜୀବନରେ ସମସ୍ତ ବିଷୟକୁ ପ୍ରାପ୍ତ ହୋଇ ଆମମାନଙ୍କର ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ ଆମ୍ଭେମାନେ ଇଚ୍ଛା ପ୍ରକାଶ କରିଥାଉ। ତଥାପି ଆମ୍ଭମାନଙ୍କର ଜୀବନ ବେଳେବେଳେ ବିଫଳ ହୋଇଥାଏ। ଆମେମାନେ ଯାହା ଇଚ୍ଛା କରିଥାଉ, ତାହା ଆମେମାନେ ସଫଳତା ପ୍ରାପ୍ତ ହୋଇନଥାଉ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜି ଆମେମାନେ ଯେକୌଣସି ବିଷୟ ଇଚ୍ଛା କରୁଥିଲେ ତାହା କେମିତି ପ୍ରାପ୍ତ ହେବା, ଏ ସମ୍ବନ୍ଧରେ ଅଳ୍ପ ସମୟ ବାଇବଲରୁ କେତୋଟି ଅଂଶ ଆମେମାନେ ପାଠ କରିବା। ଯେତେବେଳେ ଆମ୍ଭେମାନେ ଯୋହନ ଅଧ୍ୟାୟ 15 ତାର 7 ପଦକୁ ପାଠ କରୁ, ଏଠାରେ ଏହି ପ୍ରକାର ଲେଖାଯାଏ, ଯଦି ତୁମ୍ଭେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କଠାରେ ରୁହେ, ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଅନେକ ବିଷୟକୁ ପାଇବା ପାଇଁ ଇଚ୍ଛା କରିଥାଉ, କିନ୍ତୁ ତାହା ପ୍ରାପ୍ତ ହେଇନଥାଉ। କାହିଁକି ନା ଆମ୍ଭେମାନେ ଈଶ୍ୱରଙ୍କଠାରେ ଆମେମାନେ ରହିନଥାଉ ଏବଂ ଈଶ୍ୱରଙ୍କ ବାକ୍ୟ ଆମଠାରେ ରହିନଥାଏ। ଏଥିପାଇଁ ଆମ୍ଭେମାନେ ଅନେକ ବିଷୟ ଆମ୍ଭେମାନେ ପ୍ରାପ୍ତ ହେଇନଥାଉ। କାରଣ ବାଇବଲ ଆମମାନଙ୍କୁ ଏ ପ୍ରକାର ପ୍ରକାଶ କରେ, ତୁମ୍ଭେମାନେ ମୋ ଠାରେ ରୁହ। ବାସ୍ତବତାରେ ଆମ୍ଭେମାନେ ପ୍ରଥମେ ପ୍ରଭୁ ଯୀଶୁଙ୍କଠାରେ ରହିବା ଦରକାର। ସମସ୍ତ ପାପକୁ ପରିତ୍ୟାଗ କରି ଈଶ୍ୱରଙ୍କ ନିକଟରେ ରହିବା ଦରକାର ଏବଂ ତାହାଙ୍କର ବାକ୍ୟ ମାନିବା ଦରକାର। ତାହାଙ୍କର ବାକ୍ୟ କ'ଣ କୁହେ, ସେହି ସକଳ ଆଜ୍ଞା ଅନୁସାରେ ଆମ୍ଭେମାନେ ଚାଲିବା ଦରକାର। ତେବେ ଆମ୍ଭମାନଙ୍କର ପରମେଶ୍ୱର, ଯିଏ ପ୍ରେମକାରୀ ପରମେଶ୍ୱର, ଆମମାନଙ୍କର ପ୍ରତ୍ୟେକ ଦୋଷ ନ ଧରି ସେ ଆମ୍ଭମାନଙ୍କର ପ୍ରୟୋଜନ ଅନୁସାରେ, ଆମମାନେ ମାଗିବା ଅନୁସାରେ ସକଳ ବିଷୟକୁ ସେ ପ୍ରଦାନ କରିବେ।
ଏବଂ ଯେତେବେଳେ ଆମ୍ଭେମାନେ ପ୍ରଥମ ଯୋହନ ଅଧ୍ୟାୟ 5 ତାର 14 ପଦକୁ ପାଠ କରୁ, ଯେବେ ଆମ୍ଭେମାନେ ତାହାଙ୍କ ଇଚ୍ଛା ଅନୁସାରେ ଯେକୌଣସି ବିଷୟ ନିମନ୍ତେ ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣନ୍ତି। କିନ୍ତୁ ଆମ୍ଭେମାନେ ବେଳେବେଳେ ଆମ୍ଭମାନଙ୍କର ଇଚ୍ଛା ଅନୁସାରେ ଆମ୍ଭମାନଙ୍କର ଅଭିଳାଷ ପୂର୍ଣ୍ଣ ହେବା ନିମନ୍ତେ ଆମ୍ଭେମାନେ ନିଜ ଇଚ୍ଛା ଅନୁଯାୟୀ ଆମ୍ଭେମାନେ ଅନେକ ବିଷୟଟିକୁ ଆମ୍ଭେମାନେ ମାଗିଥାଉ।
କିନ୍ତୁ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ଆମେମାନେ ରହିନଥାଉ ଏବଂ ତାହାଙ୍କର ବାକ୍ୟ ଆମଠାରେ ରହିନଥାଏ। ଏଣୁ ଆମ୍ଭେମାନେ କୌଣସି ବିଷୟକୁ ବି ଅନେକ ଥର ଇଚ୍ଛା ପ୍ରକାଶ କରିଥାଉ ପାଇବା ପାଇଁ, କିନ୍ତୁ ତାହା ଆମ୍ଭେମାନେ ପ୍ରାପ୍ତ ହେଇନଥାଉ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜି ଆମେ ଏକ ନିଷ୍ପତ୍ତି ନେବା। ଆମେମାନେ ପ୍ରଥମେ ଖ୍ରୀଷ୍ଟଙ୍କଠାରେ ରହିବା ଦରକାର, ଦ୍ୱିତୀୟ ତାହାଙ୍କର ବାକ୍ୟ ଆମ ହୃଦୟରେ ରହିବା ଦରକାର। ତେବେ ଆମ୍ଭମାନଙ୍କର ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ, ଆମମାନଙ୍କ ପ୍ରତ୍ୟେକ ବିଷୟର ଆବଶ୍ୟକତା ସେ ପ୍ରଦାନ କରିବେ। ହଁ ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ପରମେଶ୍ୱର ଯେ ପ୍ରେମକାରୀ ପରମେଶ୍ୱର, ସେ ଆପଣା ପ୍ରେମକାରୀମାନଙ୍କ ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି। ଯେତେବେଳେ ଆମ୍ଭେମାନେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 2 ତାର 9 ପଦକୁ ପାଠ କରୁ, କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖିନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ହଁ ପ୍ରିୟ ବନ୍ଧୁଗଣ, ଏହା କେବଳ ଏପରି ଲୋକମାନେ ପ୍ରାପ୍ତ ହେବେ ଯେଉଁମାନେ କି ଈଶ୍ୱରଙ୍କଠାରେ ରୁହନ୍ତି ଏବଂ ଈଶ୍ୱରଙ୍କ ବାକ୍ୟ ତାଙ୍କଠାରେ ରୁହେ ଏବଂ ପବିତ୍ର ଜୀବନ ଅତିବାହିତ କରି ଖ୍ରୀଷ୍ଟଙ୍କ ସମସ୍ତ ଆଜ୍ଞାକୁ ପାଳନ କରି ନିଜ ଜୀବନକୁ ଆଧ୍ୟାତ୍ମିକ ଜୀବନରେ ଅତିବାହିତ କରେ। ଏ ପ୍ରକାର ପ୍ରତ୍ୟେକ ବ୍ୟକ୍ତି ଏହା ପ୍ରାପ୍ତ ହୋଇପାରିବ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜିର ଏହି କ୍ଷୁଦ୍ର ବାକ୍ୟରୁ ଆମମାନଙ୍କର ଜୀବନକୁ ପ୍ରସ୍ତୁତ କରିବା ଏବଂ ଆମମାନଙ୍କର ଜୀବନକୁ ଆଧ୍ୟାତ୍ମିକ ଜୀବନରେ ଅତିବାହିତ କରିବା। ଏହି ଅଳ୍ପ ପଠନରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ।